ସରପଞ୍ଚରୁ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ ମୋହନ ମାଝୀଙ୍କ ରାଜନୈତିକ ଯାତ୍ରା। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ପରେ ଓଡ଼ିଶାକୁ ମିଳିଛି ନୂତନ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେଡ଼ିର ଗଡ଼ ଭାଙ୍ଗି ନୂତନ ସରକାର ଗଠନ କରିବାକୁ ଯାଉଛି ବିଜେପି। ମୋହନ ଚରଣ ମାଝୀଙ୍କ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି। ୟୁପି, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ଓଡ଼ିଶା ମଧ୍ୟ ବିଜେପି ଗୋଟିଏ ସିଏମ୍ ଏବଂ ଦୁଇ ଜଣ ଡେପୁଟି ସିଏମ୍ଙ୍କ ସୂତ୍ର କାର୍ଯ୍ୟକାରୀ ରହିଛି। ବିଜେପି ଘୋଷଣା କରିଥିବା ଓଡ଼ିଶା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜଣେ ମହିଳା ଅଟନ୍ତି। କେଭି ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି ବିଜେପି। ଓଡ଼ିଶାର ଏତେ ବଡ଼ ଆସନରେ ପ୍ରଥମ ଥର ପାଇଁ ପାଦ ରଖିଛନ୍ତି ମୋହନ। ଆସନ୍ତୁ ଜାଣିବା ମୋହନ ମାଝୀଙ୍କର ରାଜନୈତିକ ଜୀବନର ଉପରେ। ସୂଚନାଯୋଗ୍ୟ ଯେ 2024 ଓଡ଼ିଶାର ବିଧାନସଭା ନିର୍ବାଚନରେ ବିଜେପି ନେତା ମୋହନ ଚରଣ ମାଝୀ 11,577ଟି ଭୋଟରେ ବିଜୁ ଜନତା ଦଳର ପଞ୍ଜିଙ୍କୁ ପରାସ୍ତ କରି କେନ୍ଦୁଝର ବିଧାନସଭା ଆସନରେ ଜିତିଛନ୍ତି। 52 ଥର ବର୍ଷୀୟ ମୋହନଙ୍କ ଚାରିଥର ବିଧାୟକ ହୋଇଥିଲେ। ସେ 2000ରୁ 2009 ମଧ୍ୟରେ ଦୁଇଥର କେନ୍ଦୁଝର ପ୍ରତିନିଧିତ୍ୱ କରିଥିଲେ। ଏହିସବୁ ପରେ ପୁଣି ଥରେ ମୋହନ ଚରଣ ମାଝୀ 2019ରେ ବିଜେପି ଟିକେଟରେ କେନ୍ଦୁଝରରୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ। ମୋହନ ମାଝୀଙ୍କ ନିଜର ରାଜନୀତିର ଜୀବନର ସବୁବେଳେ ସର୍ବାଙ୍ଗୀନ ସ୍ୱାର୍ଥରେ ସ୍ୱର ଉତ୍ତୋଳନ କରି ଆସୁଥିଲେ। ବିରୋଧୀ ଦଳର ଥିବା ବେଳେ ଆସନ ବିଜେଡ଼ି ଉପରେ ଅନେକ ପ୍ରଶ୍ନ ନେଇ ବାର୍ଷିକ ମୋହନ। ଚାରିଥର କେନ୍ଦୁଝର ବିଧାୟକ ହୋଇଥିବା ମୋହନ ମାଝୀ ଚଳିତ ନିର୍ବାଚନରେ ବିଜେପି ଦଳ ଉପମୁଖ୍ୟ ସଚେତନ ମଧ୍ୟ ରହିଥିଲେ। ଜଣେ ଆଦିବାସୀ ଚେହେରା ଭାବରେ ଓଡ଼ିଶା ରାଜନୀତିରେ ବେଶ ସମୃଦ୍ଧ ମୋହନ। ସରସ୍ୱତୀ ଶିଶୁ ମନ୍ଦିର ଜଣେ ସାଧାରଣତଃ ଗୁରୁଜୀ ଭାବେ ଜୀବନ ଆରମ୍ଭ କରିଥିଲେ ମୋହନ। ପରେ ସରପଞ୍ଚ ଓ ୱାର୍ଡ ମେମ୍ବର ଭାବେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲେ। ମୋହନ ଚରଣ ମାଝୀଙ୍କ 6 ଜାନୁଆରୀ 1972ରେ ଓଡ଼ିଶାର କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ। ଅନୁସୂଚନା ଅନୁସାରେ ଜନତା ଜାତିର ଆଜି ଡକ୍ଟର ପ୍ରିୟଙ୍କା ମାଝୀଙ୍କୁ ବିବାହ କରିଥିଲେ ମୋହନ। 1997ରୁ 2000 ପର୍ଯ୍ୟନ୍ତ ଜଣେ ସରପଞ୍ଚ ସେ ତାଙ୍କର ରାଜନୀତିର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ 2000 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ। ବିଜେପି ତାଙ୍କୁ ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସଚିବ ପଦରେ ମଧ୍ୟ ନିଯୁକ୍ତି ଦେଇଛି। ଏହା ବ୍ୟତୀତ ସେ 2005ରୁ 2019 ପର୍ଯ୍ୟନ୍ତ ରାଜ୍ୟ ଏସ୍ଟି ମୋର୍ଚ୍ଚାର ମୁଖ୍ୟ ଶାସନ ସଚିବ ଏବଂ ସରକାରୀ ଉପମୁଖ୍ୟ ସଚେତନ ମଧ୍ୟ କରିଥିଲେ। Bureau report, News 77 Odisha.